ଜଗମୋହନର ସ୍ଥିତି ନେଇ ସବୁ ରାଜନୈତିକ ଦଳଙ୍କ ଉଦ୍ବେଗ। ଟାର୍ଗେଟରେ ଏବେ ଏଏସ୍ଆଇ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏନେଇ ଏଏସ୍ଆଇ ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉପରେ ବର୍ଷିଥିବା ବେଳେ କଂଗ୍ରେସ ଉଭୟ ଏଏସ୍ଆଇ ଏବଂ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରିଛି। ଶାସକ ବିଜେଡି ବି ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟଶୈଳୀରେ ଖପା। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଏସ୍ଆଇ ଆଗରୁ ଓଡ଼ିଶା ପ୍ରତି ଦୃଷ୍ଟି ଦେଉନଥିବା ସତ୍ୟ, ତେବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏହା କିପରି ତାର ଦାୟିତ୍ୱ ପୂରା କରିବ ସେ ବୁଝିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଏଏସ୍ଆଇର ସମ୍ପୂର୍ଣ୍ଣ ବିଳମ୍ବକୁ ମୁଁ ନିନ୍ଦା କରିବା ପାଇଁ ଚାହେଁ ସ୍ପଷ୍ଟ ଭାଷାରେ। ଆଶା କରୁଛୁ ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ଉଭୟଙ୍କର ନିଦ ଭାଙ୍ଗିବ। 2 ଦିନ ଭିତରେ ଆମେ ଏକ ବିସ୍ତୃତ ତଥ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଯେତେବେଳେ କହିଥିଲେ ଆଲୋଚନା ବେଳେ ଆମେ ତାକୁ ପଠାଉଛୁ।
ଏଏସ୍ଆଇ ଠିକ୍ ସହଯୋଗ କରୁନାହିଁ, ଆନ୍ତରିକତା ନାହିଁ ମନ୍ଦିରର ମରାମତି କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଭିତରେ। ମୁଁ ଏଏସ୍ଆଇକୁ ଦାୟୀ କରିବି, କାହିଁକି ଲୋକଲୋଚନକୁ ଆସିଲା ପରେ ଯଦି କେନ୍ଦ୍ର ସରକାର ହସ୍ତକ୍ଷେପ କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ଦାୟୀ ରହିବେ।
ଯେଉଁ ରାଜ୍ୟ ସରକାରଙ୍କ ଦେଇଥିବା ପ୍ରସ୍ତାବକୁ ସେମାନେ ଅଗ୍ରାହ୍ୟ କରି ଚେନ୍ନାଇର ଗୋଟେ ITI ଚେନ୍ନାଇକୁ ଦେଇଛନ୍ତି ପୁନର୍ବାର ତାର ବିଶ୍ଳେଷଣ କରିବା ପାଇଁ। କିନ୍ତୁ ଆମେ ମଧ୍ୟ ଏଏସ୍ଆଇର କାର୍ଯ୍ୟକଳାପରେ ଆଦୌ ସନ୍ତୁଷ୍ଟ ନୁହଁ। ଯଦି ଏଇଭଳି ବାରମ୍ବାର ଟାଲଟୁଲ ନୀତି କରନ୍ତି ତ ବାଧ୍ୟ ହେଇକି ରାଜ୍ୟ ସରକାର ତରଫରୁ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ହଁ, ଓଡ଼ିଶାରେ ଏଏସ୍ଆଇ ଆଗରୁ ଦୃଷ୍ଟି ଦେଉନଥିଲେ, ଏକଥାରେ କୌଣସି ଅସତ୍ୟ ବିଟା ନୁହେଁ। ଓଡ଼ିଶାର ପୁରୁଣା ମନ୍ଦିର ଗୁଡ଼ିକର ସୁରକ୍ଷା ପାଇଁ, ବିଶେଷ କରିକି ମହାପ୍ରଭୁଙ୍କ ମନ୍ଦିର ସୁରକ୍ଷା ପାଇଁ, ତାର ମରାମତି ପାଇଁ ମୁଁ ନିଶ୍ଚିତ ଭାବେ ବୁଝିବି, ଏଏସ୍ଆଇ ତାର ଦାୟିତ୍ୱ ପୂରା କରିବ।